ତମ ମଥାରେ ଏବେ ସିନ୍ଦୁର ଭରିଦେଲି, କିନ୍ତୁ ଜୀବନ ସାରା ପାଇଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିବିନି। ଆଉ ଯେତେ ଦିନ ଯାଏ ମୋ ରକ୍ତ ତମ ମଥାରେ ଅଛି, ତମେ ଆଉ କାହାରିକୁ ବି ବାହା ହେଇପାରିବନି। ଏବେ ଏ ଅଯୋଗ୍ୟର ରକ୍ତ ନିଜ ମଥାରେ ନେଇକି ତମକୁ ସାରା ଜୀବନ ବଞ୍ଚିବାକୁ ପଡ଼ିବ। ଏବେ ଯାଅ, ଚାଲି ଯାଅ ଏଠୁ।
ମୁଁ ଏ ରକ୍ତର ଟୀକାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେବି। ତମର ମିଛି ମିଛିକା ଡ୍ରାମାକୁ କେବେ ବି ଗ୍ରହଣ କରିପାରିବିନି।
ଇଏ ବୋଧେ ଭଲ ପାଇବାର ରଙ୍ଗ, ଆଉ ଏ ରଙ୍ଗ ଏତେ ସହଜରେ ଛାଡ଼ିବନି।
ଆଉ ଗୋଟେ କଥା ମନେ ରଖିଥାଅ, ଜୀବନ ସାରା ପାଇଁ ତମର ଏ ମୁହଁ ମତେ କେବେ ବି ଦେଖେଇବନି।
ଅପରାଜିତା ଶୁଣ ବାବା, ଯାହା ବି ହେଇଛି ମୁଁ ବୁଝିବି। ଦିଗ୍ବିଜୟ ଯାହା କହିଲା, ତୋର ଏସବୁ କଥା କିଛି ଶୁଣିବା ଦରକାର ନାହିଁ। ହଁ, ମୁଁ ଅଛି, ମୁଁ ବୁଝେଇବି। ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହ ବାସ୍। ତୁ ଆ କଥା ଶୁଣ ନା। ଆରେ ଅପରାଜିତା ଶୁଣ ମୋ କଥା।
ଭାଇ, ଆପଣ ସେ ଝିଅକୁ କାହିଁକି ଅଟକଉଛନ୍ତି? ତାକୁ ଯିବା ପାଇଁ ଦିଅନ୍ତୁ ଭାଇ। ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଜାଣିଛି ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି। ଭାଇ, ଆପଣ ଯାହା ଚାହୁଁଛନ୍ତି ତାର ବ୍ୟବସ୍ଥା ହେଇସାରିଛି।
ଅପରାଜିତା, କ'ଣ କରୁଛୁ? ଦିଗ୍ବିଜୟଙ୍କ ରକ୍ତର ଦାଗ ଲିଭୁନି?
ଘରକୁ ଯାଇ ସାବୁନରେ ଧୋଇଦେଲେ ତାପରେ ତ ଏ ଦାଗ ଲିଭିଯିବ ନା। ଦିଗ୍ବିଜୟଙ୍କୁ ମୁଁ କେତେ ଭଲ ପାଉଥିଲି ସେ କଥା କେବଳ ମୁଁ ହିଁ ଜାଣିଛି। ମୁଁ କେବେ ବି ଭାବିନଥିଲି ଯେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ। ମୋ ମା ବାପାଙ୍କୁ ଏକୁଟିଆ ଛାଡ଼ି ମୁଁ ଏଠି ତାଙ୍କ ସେବା ଯତ୍ନ କରିବାକୁ ଆସିଗଲି। ହେଲେ ଚାଲ, ବାହାରକୁ ଅଟୋ ନେଇ ଆମେ ଏଠୁ ଚାଲିଯିବା। ଚାଲ ଚାଲ।
ଶୁଣ, ସାମ୍ନା ଜଙ୍ଗଲ ମଝିରେ ଗୋଟେ ସର୍ଟକଟ୍ ରାସ୍ତା ଅଛି। ସେ ରାସ୍ତା ସିଧା ଯାଇ ପୁରୁଣା ହନୁମାନ ମନ୍ଦିର ପାଖରେ ମିଶିଛି। ମୋର ସେଠି କିଛି କାମ ଅଛି। ତୁ ଚାଲ, ସେଠୁ ଆମେ ଅଟୋ ନେଇଯିବା।
ଆମର ଜଙ୍ଗଲ ଭିତରେ ଦେଇ ଯିବା କଣ ଦରକାର?
ସେ ରାସ୍ତା ଏକଦମ ସଫାସୁତୁରା, ମୁଁ ସେ ରାସ୍ତା ଦେଖିଛି। ତୁ ମୋ ସାଙ୍ଗରେ ଚାଲ, ଆମେ ଶୀଘ୍ର ଯାଇ ପହଞ୍ଚିଯିବା। ତୁ ମୋ ସାଙ୍ଗରେ ଚାଲିଲୁ।
ଏଇ ଦିଗ୍ବିଜୟ, ସତ କହ, ସେ ଝିଅ ସହିତ କ'ଣ କରୁଛୁ? ସେ ଛାଟି ପିଟି ଡାକିକି କାହିଁ ଗଲା? କିଛି ଶୁଣିବା ପାଇଁ ଚାହେଁନି। ବାସ୍, ଅମାବାସ୍ୟା ପର୍ଯ୍ୟନ୍ତ ସେ ଝିଅ ଆମ ଘରେ ରହିବା ଦରକାର ଥିଲା।
ମୋର ସେ ଝିଅ ପାଇଁ କିନ୍ତୁ କୌଣସି ଚିନ୍ତା ନାହିଁ। ମୋର ଏଇଥିପାଇଁ ଚିନ୍ତା ଯେ କି ଏଠି ଯାହା ସବୁ ଚାଲିଥିଲା, କ'ଣ ଚାଲିଥିଲା? ହଠାତ୍ ଦିଗ୍ବିଜୟ ନିଜ ରକ୍ତରେ ଅପରାଜିତାର ମଥା ଭରିବା କ'ଣ ଦରକାର ଥିଲା? ମୁଁ କିଛି ବୁଝିପାରୁନି ଭାଇ। ଦିଗ୍ବିଜୟ, ତୁ ଆକ୍ଚୁଆଲି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛୁ, ଆମକୁ ଟିକେ ଖୋଲିକି ବୁଝେଇବୁ?
ଅପା ତ ଏକଦମ ଠିକ କଥା କହିଛି। ଯଦି ସେ ଝିଅ ତୋର ପସନ୍ଦ ନୁହେଁ ଆଉ ସେ ଝିଅକୁ ତୁ ଘରୁ ବାହାର କରୁଛୁ, ତାହେଲେ ଏତେ ସବୁ ଡ୍ରାମା କ'ଣ ପାଇଁ? ହାଁ?
ଦିଗ୍ବିଜୟ, ଯଦି ତୋ ହୃଦୟରେ ସେ ଝିଅ ପାଇଁ ଟିକେ ବି ସଫ୍ଟ କର୍ଣ୍ଣର ଅଛି, ତାହେଲେ ତୁ ତୋ ହୃଦୟରୁ ସେ ଝିଅକୁ ତୁରନ୍ତ କାଢ଼ିକି ଫୋପାଡ଼ି ଦେ।
ଆଉ ତାର ପରିଣାମ କେବେ ବି ସେଇଆ ହବନି ଯାହା ତୁ ଚାହୁଁଛୁ। ତାର ପରିଣାମ ସେଇଆ ହିଁ ହବ ଯାହା ଆମେମାନେ ଚାହୁଁଛୁ।
ଆଣ୍ଟି, ଯଦି ଭାଇ ମନରେ ଅପରାଜିତା ପାଇଁ ସେମିତି କିଛି ଭାବନା ଥାନ୍ତା, ତାହେଲେ ସେ କ'ଣ ଆମ ସମସ୍ତଙ୍କ ସାମ୍ନାରେ ତାର ଏମିତି ଅପମାନ କରିଥାନ୍ତା? କରିନଥାନ୍ତା ନା? ଭାଇ ନିଜେ ତାକୁ ଏଠୁ ଚାଲିଯିବାକୁ କହିଲା, ଆଉ ମୁଁ ଭାବୁଛି ଭାଇ ବୋଧେ ତାକୁ ଏହା ଦେଖେଇବାକୁ ଚାହୁଁଥିଲା। ଭାଇ ଯଦି ଚାହିଁବ ଅପରାଜିତା ଭଳିଆ ଏମିତି 10ଟା ଝିଅଙ୍କ ସାଙ୍ଗରେ ଖେଳିପାରିବ, ତାଙ୍କ ମଥା ଭରିପାରିବ, ଆଉ ତାପରେ ରାସ୍ତା କଡ଼ରେ ଠୋକର ଖାଇବା ପାଇଁ ଛାଡ଼ି ଦେଇପାରିବ। ଆଉ ଏମିତିଆ ଝିଅଙ୍କ ପାଇଁ ମୋ ଭାଇ ମନରେ କୌଣସି ସ୍ଥାନ ନାହିଁ। କ'ଣ ଭାଇ, ମୁଁ ଠିକ୍ କହିଲି ନା?
ତମେମାନେ କିନ୍ତୁ ଯାହା ବି କୁହ, ଦିଗ୍ବିଜୟ ଏମିତି ତା ହାତ କାଟି ଅପରାଜିତା ମଥାରେ ରକ୍ତ ଭରିବା ଦରକାରଠୁ ଟିକେ ଅଧିକା ଲାଗିଲାନି? ହଁ।
ଆରେ ଯାହା ବି କହିଲା ଏକଦମ ଠିକ କଥା କହିଲା। କୋଉଠି ନା କୋଉଠି ଏଠି ଯାହା ବି ସବୁ ହେଲା ଟିକେ ଅଧିକା ହେଇଗଲା। କ'ଣ କରାଯାଇପାରିବ? ଆଳି।
ଆଜ୍ଞା ଭାଇ।
ଆଜ୍ଞା ଭାଇ, କେତେ ପ୍ୟାର ସେ ଡାକିଲୁ ଆଜ୍ଞା ଭାଇ। ସେଇଭଳିଆ ବି ତ ଦିଗ୍ବିଜୟକୁ ବୁଝେଇ ପାରିଥାନ୍ତୁ। ରୁମକୁ ଆସିବା ଟିକେ ଲେଟ୍ ହେଇଗଲା, ସିଚୁଏସନକୁ ହ୍ୟାଣ୍ଡେଲ କରିପାରିଲନି। ସିନେମା ଚାଲିଥିଲା, ଏଣ୍ଟରଟେନ ହଉଥିଲୁ। ଆଖି ତଳକୁ। ଯାହା ବି ସବୁ ହେଲା ସେଥିପାଇଁ ମୁଁ ବହୁତ ଟେନସନରେ ଅଛି। ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବା ପାଇଁ ମୋତେ ବି ଆଦୌ ଭଲ ଲାଗେ ନାହିଁ। କହିସାରିଛି ଥରେ, ଅମାବାସ୍ୟା ରାତି ଯାଏଁ ସେ ଝିଅ ଆମ ଘରେ ରହିବା ନିହାତି ଦରକାର, ମାନେ ଦରକାର, ନହେଲେ।
କାୟାବା, ତୁ ତୋ ରୁମକୁ ଯା, ଭାଇ ସାଙ୍ଗରେ ମୋର କିଛି କଥା ଅଛି।
ମୁଁ କାହିଁକି ଯିବି? ତୋର ଯାହା କହିବା କଥା ତୁ କ'ଣ ମୋ ସାମ୍ନାରେ କହିପାରିବୁନି?
କାୟାବା ପ୍ଲିଜ, ମୁଁ ଏବେ ତୋ ସହିତ ଯୁକ୍ତିତର୍କ କରିବା ମୁଡ୍ରେ ହିଁ ନାହିଁ। ପ୍ଲିଜ ତୁ ତୋ ରୁମକୁ ଯା। ଭାଇ, ତୋତେ ମୋର ଆଣ, ସତ କହ, ପ୍ରକୃତରେ ଏସବୁ କ'ଣ?
ଦିଗ୍ବିଜୟ, ଦିଗ୍ବିଜୟ ଛାଡ଼।
ଯାଅ, ତମ ମଥାରେ ଏବେ ସିନ୍ଦୁର ଭରିଦେଲି, କିନ୍ତୁ ଜୀବନ ସାରା ପାଇଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିବିନି।
କ'ଣ ଏମିତି ହଉଛୁ?
ରାସ୍ତା ଦେଖି ଚାଲିପାରୁନୁ?
ଏ ପୁଣି କୋଉ ରାସ୍ତା ରାଧା? ଆମେ ତ ଏ ରାସ୍ତାରେ ଆଗରୁ କେବେ ବି ଯାଇନେ।
ତୁ ମୋ ସାଙ୍ଗରେ ଚାଲ, ତୁ ବି ଏ ରାସ୍ତା ଜାଣିପାରିବୁ।
ତୁ ସତ କହୁଛୁ? କାହିଁକି କେଜାଣି ଏ ରାସ୍ତା ବଡ଼ ଅଜବ ଲାଗୁଛି।
ଏ ରାସ୍ତା ସିଧା ଯାଇ ପୁରୁଣା ହନୁମାନ ମନ୍ଦିର ପାଖରେ ମିଶିଛି। ତୁ ଚାଲ ମୋ ସାଙ୍ଗରେ, ମୁଁ ଦେଖାଉଛି।
ଯାହା ବି ସବୁ ହେଲା ତ ଆଖି ସାମ୍ନାରେ ହେଲା, ସେ ବିଷୟରେ ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ଆଖି ସାମ୍ନାରେ ଯାହା ସବୁ ଦେଖାଯାଏ ସେସବୁ ସତ ହୋଇନଥାଏ। ତୁ ଅନ୍ୟମାନଙ୍କୁ ପଛେ ଯାହା କହିବା କଥା କହ ଭାଇ, ହେଲେ ମତେ ତୁ ବୋକା ବନେଇ ଦେଇପାରିବୁନି। ତୋ ମନରେ ଅପରାଜିତାଙ୍କ ପାଇଁ କ'ଣ ଅଛି ସେଇଟା ମତେ ଭଲ ଭାବରେ ଜଣାଅଛି। ତୁ ଅପରାଜିତାଙ୍କ ସାଙ୍ଗରେ ଏଇ ଜୋର ଜବରଦସ୍ତି କଲୁ, ସେଇଟା ମୁଁ ଏତେ ସହଜରେ ହଜମ କରିପାରୁନି। ତାପରେ ଏତେ ସବୁ କଳି ଝଗଡ଼ା, ତୋ ହାତ କାଟି ରକ୍ତରେ ତାଙ୍କ ମଥା ଭରିବା, ତାପରେ ତାଙ୍କର ଏଠୁ ଚାଲିଯିବା, ଏସବୁ କ'ଣ ଥିଲା ଭାଇ? ତୁ ତାହେଲେ ମତେ କିଛି ଜଣେଇବାକୁ ଚାହୁଁନୁ, ଏଇଆ ତ?
ତୁ ତ ଗୋଟେ ମାତ୍ର ମଣିଷ ଯାହାକୁ ମୁଁ ସବୁ କିଛି କହିପାରିବି।
ତାହେଲେ କହ, କହ ନା ଭାଇ, ମୁଁ ତ ତୋତେ ପଚାରୁଛି ତ।
ଅପରାଜିତାଙ୍କ ସହିତ ଯାହା ହବା କଥା ଠିକ୍ ସେଇଆ ହିଁ ହେଇଛି, ଆଉ କିଛି ବି ନୁହେଁ। ଆସିଛୁ ଯେତେବେଳେ ମୁଣ୍ଡଟା ଟିକେ ଚିପିଦେ, ସେ ବେକାରିଆ ଝିଅଟା ସହିତ କଥା ହେଇ ମୁଣ୍ଡ ବିନ୍ଧିଲାଣି।
ଚଲୋ, ତା ମାନେ ଏଇଆ ହେଲା ଯେ ଦିଗ୍ବିଜୟ ଭାଇ ନାଟକ କରୁନାହାନ୍ତି, ସେ ଆକ୍ଚୁଆଲି ଅପରାଜିତାକୁ ଘୃଣା କରିବା ଷ୍ଟାର୍ଟ କରିଦେଲେଣି। Good, very good.
ଆନି, ମୁଁ ଏଇଠି ଥାଇକି ଜାଣିପାରୁଛି ସେମାନେ ଆସିଗଲେଣି। ତୁ ଯେତେ ଶୀଘ୍ର ପାରୁଛୁ ଦିଗ୍ବିଜୟର ରୂପ ନେଇଯା। ହଁ, ଆଚ୍ଛା ଶୁଣ, ମୁଁ ତୋତେ ଯାହା ସବୁ କହିଥିଲି ସବୁ ମନେ ଅଛି ତ? ଶୁଣ, ମୁଁ କୋଉ ଗୋଟେ ଗଛ ପଛପଟେ ଲୁଚିକି ରହୁଛି, ତୁ ସେଥିପାଇଁ ଜମା ଚିନ୍ତା କରନି। ତୋର ଯାହା ଦରକାର ପଡ଼ିବ ମୁଁ ତୋତେ ହେଲ୍ପ କରିବି। ହଁ।
ଇଏ କିଏ? ତୁ ମତେ କାହା ପାଖକୁ ନେଇକି ଆସିଛୁ? ତମେ ଏଠି କେମିତି? ତମେ କଣ ରାଧାକୁ କହିଥିଲ ଯେ ସେ ମତେ ଏଇଠିକି ନେଇକି ଆସୁ ବୋଲି? ସେଇଥିପାଇଁ ସେ ମତେ ଏଇଠିକି ନେଇକି ଆସିଛି। ରାଧା, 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 ଏଇ କଥା ନା?
ହଁ, ଏକ୍ଜାକ୍ଟଲି ସେଇ କଥା।
ମୁଁ ତମକୁ କହିକି ଆସିଥିଲି ଯେ ମୁଁ ଆଉ ମୋ ଜୀବନରେ ତମ ମୁହଁ କେବେ ବି ଚାହିଁବିନି। ତାପରେ ବି ତମେ ମତେ ଏ ଜଙ୍ଗଲକୁ କାହିଁକି ଡକେଇଲ? ତମେ ମତେ ସମସ୍ତଙ୍କ ସାମ୍ନାରେ ଏତେ ଅପମାନ ଦେଲ, ତାପରେ ତମେ ମତେ ଏଇ ଜଙ୍ଗଲକୁ ଡାକି ମିଠା ମିଠା କଥା କହିବା ପାଇଁ ଚାହୁଁଛ? ଦେଖ, ମୁଁ ତମର ଆଉ କୌଣସି କଥା ଶୁଣିବିନି କି ମାନିବିନି। ରାଧା, ତୁ ବହୁତ ବଡ ଭୁଲ କଲୁ ଯେ ତୁ ୟାଙ୍କ କଥାରେ ପଡି ମତେ ଏଇ ଜଙ୍ଗଲକୁ ନେଇକି ଆସିଲୁ।
ତୁ ମୋ ସାଙ୍ଗ ନା ତାଙ୍କ ସାଙ୍ଗ? ଇଏ ସମସ୍ତଙ୍କ ସାମ୍ନାରେ ମୋର ଅପମାନ କଲେ, ତାପରେ ବି ତୁ ୟାଙ୍କୁ ସପୋର୍ଟ କରୁଛୁ। ୟା ପରେ ତୁ ବି ଆଉ ମୋ ସାଙ୍ଗରେ କେବେ ବି କଥା ହବୁନି। କଣ ବୁଝିଲୁ ତ? ବୁଝିପାରିଲୁ? ଆରେ ଛାଡ଼, ଛାଡ଼ ମତେ। ତମେ କଣ କରୁଛ?
ତୁ ଆଉ ଏଠୁ ଯାଇପାରିବୁନି।
ଯାଇପାରିବିନି ମାନେ? ମୁଁ କହିଲି ନା ଯେ ମୁଁ ୟାଙ୍କ ସାଙ୍ଗରେ ଆଉ କଥା ହେବାକୁ ଚାହୁଁନି ବୋଲି। ମତେ ଛାଡ଼।
କିଛି ଅସୁବିଧା ନାହିଁ, ମୁଁ ଏଠି ତମକୁ କଥା ହେବା ପାଇଁ ବି ଡାକିନଥିଲି।
ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମତେ ଛାଡ଼।
ତାଙ୍କ ବ୍ୟବସ୍ଥା ମୁଁ କରୁଛି।
ମତେ ଛାଡ଼, କିଏ ଅଛି? ମତେ ବଞ୍ଚାଅ, ମତେ ବଞ୍ଚାଅ, ଛାଡ଼ ମତେ, ଛାଡ଼।
ଚୁପଚାପ ହେଇକି ମୋ ସହିତ ଚାଲ, ଠିକ ଅଛି? ତମେ ଯୁଆଡ଼େ ଚାହୁଁଛ ସିଆଡ଼େ ଯାଇପାରିବନି। ମୁଁ ତୁମକୁ ଯୁଆଡ଼େ ନେଇକି ଯାଉଛି, ଚୁପଚାପ ହେଇ ମୋ ସହିତ ଚାଲ। ଆଉ ଏ ନଖରାମି ଦେଖେଇବା ବନ୍ଦ କର, ବୁଝିପାରିଲ? ଚାଲ।
ରାଧା, ରାଧା, ମୁଁ ତତେ କହିଥିଲି ନା ତୁ ମତେ ଏଠିକି ଆଣି ବହୁତ ବଡ ଭୁଲ କରୁଛୁ ବୋଲି। ଚାଲ ଆମେ ଏଠୁ ପଳେଇବା। ମତେ ସେ ଲୋକର ଉଦ୍ଦେଶ୍ୟ କିଛି ଠିକ ଲାଗୁନି। ଚାଲ ଆମେ ଶୀଘ୍ର ଯିବା।
ମଣ୍ଟି, ମୁଁ ଅପରାଜିତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ଏ ଘରୁ ଦୂରକୁ ପଠେଇବା ନିହାତି ଦରକାର ଥିଲା। ଆଉ ଏ ଘରୁ ଦୂରକୁ ପଠେଇବା ପାଇଁ ମୋ ପାଖରେ ୟାଠୁ ଭଲ ଉପାୟ କିଛି ବି ନଥିଲା। ଅପରାଜିତା ମୋତେ ଘୃଣା ନ କରିବା ଯାଏଁ ଘରୁ କେବେ ବି ଯାଇନଥାନ୍ତେ। ଆଉ ଖାସ୍ ସେଇଥିପାଇଁ ତାଙ୍କ ସହିତ ମୋତେ ଜୋର ଜବରଦସ୍ତିର ଡ୍ରାମା କରିବାକୁ ପଡ଼ିଲା।
ତାହେଲେ ମୁଁ ଯାହା ଭାବୁଥିଲି କ'ଣ ଠିକ୍ ଭାବୁଥିଲି?
ହୁଁ, ଠିକ୍ ଭାବୁଥିଲୁ। ଅପରାଜିତାଙ୍କ ସହିତ ମୁଁ ଯାହା ବି କରୁଥିଲି ସେଟା ଗୋଟେ ନାଟକ ହିଁ ଥିଲା। ଅମାବାସ୍ୟାରେ ମୁଁ ମୋ ନିଜ ହାତରେ ତାଙ୍କ ବଳି ଦେବି, ଏକଥା ଭାବି ଭାବି ନା ମୁଁ ପାଗଳ ହେଇଯାଉଥିଲି। ଏଇଟା ମୁଁ କେବେ ବି କରିପାରିନଥାନ୍ତି, କାହିଁକିନା ମୁଁ ଅପରାଜିତାଙ୍କୁ ବହୁତ ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆଉ ରକ୍ତରେ ତାଙ୍କ ମଥା ଭରିବା ନାଟକଟା ସେଟା କ'ଣ ଥିଲା?
ପ୍ରକୃତରେ ମୁଁ ତାଙ୍କ ସହିତ ଯେତିକି ଅଭଦ୍ରାମି କରିଛି ନା, ସେ ଜୀବନ ସାରା ମୋ ମୁହଁ ଚାହିଁବେନି। କିନ୍ତୁ ସେ ରାଗି ଯାଇକି ଆଉ କାହା ସହ ଯଦି।
ଇମ୍ପସିବଲ ଭାଇ, ଏକଦମ ଇମ୍ପସିବଲ।
ଇମ୍ପସିବଲ କଥା, କିନ୍ତୁ ମଣ୍ଟି, ମନ ଭିତରେ ନା ଗୋଟେ ଭୟ ପଳେଇ ଆସିଥିଲା, ଯୋଉ ଭୟରେ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲି। ଯଦି ତାଙ୍କ ଘର ଲୋକ ତାଙ୍କ ପାଇଁ ପ୍ରସ୍ତାବ ଦେଖନ୍ତି, ତାହେଲେ ହୁଏତ ଏ ସିନ୍ଦୁର ଦେବା କଥା ଭାବିକି ସେ କିଛି ଦିନ ଅପେକ୍ଷା କରିଯିବେ। ଆଉ ସୁଯୋଗ ଦେଖିକି ନା ମୁଁ ତାଙ୍କ ସହିତ ଦେଖାଏ ତାଙ୍କୁ ସବୁ ସତ କଥା କହିଦେବି। ଅପରାଜିତା ଯେତିକି ସଂସ୍କାରୀ ଝିଅ ନା, ସେ ତାଙ୍କ ମଥାରେ ଆଉ କାହାର ବି ସିନ୍ଦୁର ପିନ୍ଧିବେନି, ପଛେ ମୋତେ ଯେତେ ଘୃଣା କରନ୍ତୁ। ସେ କାହାରିକୁ ନିଜର କରିବେନି ନା? ପ୍ଲିଜ ପ୍ଲିଜ ମତେ କିଛି ତ କହ। ମତେ ତାକୁ ସେ ଆଉ କାହାକୁ ନିଜର କରିଦେବେନି ତ ମତେ?
ଆଉ କାହାକୁ ନିଜର କରିବେ? ମୁଁ ତୋତେ କହିଥିଲି ନା ଭାଇ, ମୋର ଭାଉଜଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଆଉ ତୁ ବି ସେ ଭରସାଟା ରଖ। ତୁ ତାକୁ ମଥା ଭରି ଦେଇଛୁ ଯେତେବେଳେ, ସେ ତମ ଭାଉଜ ହେଲେ ନା।
ହଁ ରେ ମଣ୍ଟି, ମୁଁ ତାଙ୍କୁ ନେଇକିନା ଏଠୁ ବହୁତ ଦୂରକୁ ପଳେଇବି। ସେଠି ନିଜର ଗୋଟେ ଘର ସଂସାର କରିବି ଆଉ ତାଙ୍କୁ କାହା ହାତରେ ବି ବଳି ପଡ଼ିବାକୁ ଦେବେନି।
କାହାର ବି ନୁହେଁ।
ଦିଗ୍ବିଜୟ, କଣ କଲୁ ତୁ? କଣ କଲୁ? ପାଗଳ ହେଇଛନ୍ତି ଏମାନେ, ମତେ ବି ପାଗଳ କରିଦେବେ ଏମାନେ। ମୁଣ୍ଡ କାମ କରୁନି ମୋର। କେତେ କଣ ଭାବିଥିଲି ମୁଁ, ଏମିତି କେମିତି ହେଇପାରିବ? ଏମିତି କେମିତି ହେଇପାରିବ? ହବା କଥା ନୁହଁ ଏମିତି। ଅପରାଜିତା ଘରୁ ଚାଲିଗଲା। ନା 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 ନା, ଆରେ କେତେ କଣ ଭାବିଥିଲି, ସବୁ ତ ପ୍ଲାନ୍ ହିସାବରେ ଚାଲିଥିଲା, ପୁଣି କଣ ହେଲା? କାହିଁକି ଏମିତି କଲେ? ପାଗଳ। କେତେ କଣ ଭାବିଥିଲି ମୁଁ, ଆମ ଅଧିପତି ରକ୍ତାଞ୍ଚଳ ଅଶରୀରରୁ ଶରୀର ପ୍ରାପ୍ତି ହେଇଯିବେ, ତ୍ରିଲୋକରେ ଶାସନ କରିବେ, ମୁଁ ମର୍ତ୍ତ୍ୟମଣ୍ଡଳ ଶାସନ କରିବି। ନା, ଏ ମଣିଷ ଚାହେଁ ଗୋଟେ ହୁଏ ଗୋଟେ, ପୁରା ହବ ନାହିଁ। ନା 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 ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ଅପରାଜିତା ବଳି ପଡ଼ିବ, ବଳି ପଡ଼ିବ ଅପରାଜିତା। କେମିତି କଣ କରିବି? ନା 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 ନା, ବଳି ପଡ଼ିବା ପାଇଁ ସେ ବାଧ୍ୟ ନା, ବାଧ୍ୟ ସେ ବଳି ପଡ଼ିବା ପାଇଁ, ବଳି ପଡ଼ିବା ପାଇଁ ବାଧ୍ୟ ସେ, ବାଧ୍ୟ।